ଓମ୍ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ଶୁଭ ସକାଳରେ ଶ୍ରୀ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଏ ହେଉଛି ମିଛ ମାୟାର ସଂସାର। ନିମିଷକ ମଧ୍ୟରେ ମଣିଷର ସବୁ ଆଶା ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଏ। ସେ କିଛି ବି ଚିନ୍ତା କରିପାରେ ନା। ଯଦି ମନୁଷ୍ୟ ଚିନ୍ତା କରିପାରୁଥାନ୍ତା, ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିପାରୁଥାନ୍ତା, ସେ ଏ ଅଳିକ ସଂସାରରେ ଏତେ ଗର୍ବ ଅହଙ୍କାରରେ ବାନ୍ଧି ହୋଇ ରୁହନ୍ତା ନାହିଁ। ଆମେ ଏଇ ସଂସାରକୁ ଦେଖୁଛେ, ଏ ସଂସାରର ସର୍ବନିୟନ୍ତା ଈଶ୍ୱର ସେଇ ପରମାତ୍ମା। ସେ ଆମକୁ ପଠାଇଛନ୍ତି। ସମ୍ପୂର୍ଣ୍ଣ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ରହିବା ପାଇଁ ବାସଗୃହ, ଧନ ସମ୍ପତ୍ତି ସବୁ ଆମ ପାଖରେ ଅଜାଡ଼ି ଦେଇଛନ୍ତି। କିନ୍ତୁ ଆମେ ବି ତାଙ୍କର, ଏ ଧନ ସମ୍ପତ୍ତି ବି ତାଙ୍କର। ଅକାଳରେ ଝଡ଼ି ପଡ଼ୁଥିବା ପ୍ରାଣୀ ତାଙ୍କ ଇଚ୍ଛାରେ ସେ ନେଇଯାଆନ୍ତି ତାଙ୍କ ପାଖକୁ। ତେଣୁ ଏଇ ମାୟା ସଂସାରରେ ମନୁଷ୍ୟ ଲୋଭ କରିବା ନିହାତି ଦୁଃସହ ଦୁଃଖ। ସେଇ କ୍ଷଣଭଙ୍ଗୁର ସଂସାର ଭିତରେ ଆମେ ପରମାତ୍ମାଙ୍କର ସନ୍ଧାନରେ ଲାଗି ପଡ଼ିବା। ଆସନ୍ତୁ ଶ୍ରବଣ କରିବା ନୃସିଂହ ପୁରାଣର ଗପ। ମୁର ଦାରୁଣ କିଭଳି ଭାବରେ ତପସ୍ୟା କଲେ, ତାଙ୍କର ଜନ୍ମ ବୃତ୍ତାନ୍ତ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିଥିଲି। ଆଜି ସେ କିଭଳି ଭାବରେ ତପସ୍ୟାରତ ହେଲେ, ସେଇ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଆପଣଙ୍କୁ ଯଦି ଏଇ ଗଳ୍ପଟି ଭଲ ଲାଗୁଥାଏ, ତେବେ ସେଇ ପରମାତ୍ମାଙ୍କ ଚରଣ ତଳେ ନିଜକୁ ହଜାଇ ଦିଅନ୍ତୁ। ମୁର ଦାରୁଣ ତପସ୍ୟା କରିବା ପାଇଁ ମାଆଙ୍କର କଥାକୁ ରକ୍ଷା କରି କପିଳାସପୁରରେ ପହଞ୍ଚିଲେ। ସେଠାରେ ଯାଇ ସେ କଠୋର ତପସ୍ୟା ଆରମ୍ଭ କଲେ। ଖରା, ବର୍ଷା, ଶୀତ, କାକରକୁ ଏକାକାର କରି ଏକ ଲୟରେ ସେମାନେ ଶିବଙ୍କୁ ଧ୍ୟାନ କରିବାକୁ ଲାଗିଲେ। କଟିରେ କେବଳ ଖଣ୍ଡିଏ କଷା କୌପୁନୀ ପରିଧେୟ, ବର୍ଷା କାଳର ଜଳ ତୁଳସୀ ଖାଇ ତପସ୍ୟାରେ ସେ ନିମଗ୍ନ ହେଲେ। ନିଜକୁ ପ୍ରଭୁଙ୍କ ଚରଣରେ ହଜାଇ ଦେଲେ। ତାପରେ 15 ବର୍ଷ କାଳ ଗୋଟିଏ ଗୋଡ଼ରେ ଠିଆ ହୋଇ ରହି ତପସ୍ୟା କଲେ। କ୍ଷୁଧା, ତୃଷ୍ଣା, ଆହାର, ଅନିଦ୍ରାକୁ ସବୁ ମଧ୍ୟ ପରିହାର କରିଦେଲେ। ତଥାପି ଶିବଙ୍କର ଦର୍ଶନ ମିଳିଲା ନାହିଁ। ଦିନକୁ ଦିନ ମୁର ଦାରୁଣ କଠୋର ତପସ୍ୟାରେ ନିମଗ୍ନ ହେଲେ। ଶିବଙ୍କ ଦର୍ଶନ ନ ପାଇବାରୁ ମୁଣ୍ଡ କାଟି ଭୂମିରେ ଗଡ଼ାଇଲେ। କିନ୍ତୁ ତପ କବଳରୁ ପୁଣି ମୁଣ୍ଡ କାନ୍ଧରେ ଲାଗିଯାଇଗଲା। ଶହ ଶହ ବର୍ଷ କାଳ ଏଇଭଳି ଭାବରେ ତପସ୍ୟା କଲେ। ଗୋଡ଼ ଉପରକୁ କରି ଓ ମୁହଁ ତଳକୁ କରି ପୁଣି ତପସ୍ୟାରେ ହଜିଗଲେ। ତଳେ ଅଗ୍ନିକୁଣ୍ଡ ରହିଥାଏ, ମୁଖ ବାଟେ ରୁଧିର ଖସି ପଡ଼ୁଥାଏ। ଏଥିରେ ମଧ୍ୟ କିଛି ଫଳ ହେଲା ନାହିଁ। ପରିଶେଷରେ ଦୁଇ ଭାଇ କୌଣସି ଉପାୟ ନ ଦେଖି ଶିବଙ୍କ ନାମକୁ ସ୍ମରଣ କରି କରି ଅଗ୍ନିକୁଣ୍ଡରେ ଝାସ ଦେଇଦେଲେ। ମୁର ଦାରୁଣ ଅଗ୍ନିକୁଣ୍ଡରେ ଝାସ ଦେବାରୁ କପିଳାସପୁରରେ ଶିବଙ୍କର ଆସନ ଥରିବାକୁ ଲାଗିଲା। ତତ୍କ୍ଷଣାତ୍ ସେ ଶିବ ଆସି ଅଗ୍ନିକୁଣ୍ଡ ନିକଟରେ ଉପସ୍ଥିତ ହେଲେ। ସେତେବେଳକୁ ଦୁଇ ଭାଇଙ୍କର ଶରୀର ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଥାଏ। ଆହା, କେତେ ନିଷ୍ଠା! କିନ୍ତୁ କ'ଣ ହେବ, ତାଙ୍କର ଯେଉଁ ଅସୁର ପ୍ରକୃତି ତ କେବେ ବି ଯାଉନାହିଁ ନା। ମୁର ଦାରୁଣଙ୍କ କଠୋର ତପସ୍ୟା ଦେଖି ଶିବ ସନ୍ତୁଷ୍ଟ ହେଲେ ଓ ସେମାନଙ୍କୁ ବର ମାଗିବାକୁ କହିଲେ। ଅସୁର ଦୁଇ ଭାଇଙ୍କର ଆନନ୍ଦ କହିଲେ ନ ସରେ। ସେମାନେ ଶିବଙ୍କୁ ବର ମାଗିଲେ, ଆମ ଦୁଇ ଭାଇ ସ୍ୱର୍ଗରେ ରାଜା ହେବୁ, ଇନ୍ଦ୍ରଙ୍କର ସମେତ ସମସ୍ତ ଦେବତା ଆମର ପାଦ ତଳେ ଖଟିବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସମସ୍ତେ ଆମର ଆଜ୍ଞାଧୀନ ହୋଇ ରହିବେ। ଆମକୁ କେହି ହେଲେ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ଖଣ୍ଡାରେ ଛିଡ଼ିବୁ ନାହିଁ, ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ପୋଡ଼ିବୁ ନାହିଁ କିମ୍ବା ପବନରେ ଉଡ଼ିବୁ ନାହିଁ। ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ହାତରେ ମରିବୁ ନାହିଁ। ସୁଦର୍ଶନ ଚକ୍ର, ତ୍ରିଶୂଳ, ବ୍ରହ୍ମଶକ୍ତି, କାଳଫାସ, ନାଗଫାସ ଦ୍ୱାରା ଆମର ମଧ୍ୟ ମୃତ୍ୟୁ ହେବ ନାହିଁ। ଆମେ ଯେତେବେଳେ ଯାହା ଚିନ୍ତା କରିବୁ ତାହା ପୂର୍ଣ୍ଣ କରିବୁ। ଏହି ବର ଆମେ ମାଗୁଛୁ। ଦୁଇ ଭାଇଙ୍କର କଥା ଶୁଣି ଶିବ ତଥାସ୍ତୁ କଲେ। ସେମାନଙ୍କୁ କିନ୍ତୁ ମୃତ୍ୟୁଭେଦ ରହସ୍ୟ ଜଣାଇଲେ ନାହିଁ। ଜନ୍ମ ମାତ୍ରକେ ପ୍ରାଣୀର ତ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ତୁମର ମୃତ୍ୟୁଭେଦ ଜାଣିଥାଅ। ଭଗବାନ ବିଷ୍ଣୁ ହେଉଛନ୍ତି ସକଳ ଜଗତର ମୂଳ କାରଣ।
ତାଙ୍କରିଠାରେ କେବେ ହେଲେ ଦ୍ରୋହ ଆଚରଣ କରିବ ନାହିଁ। ତାଙ୍କରି ପାଖରେ ଶତ୍ରୁତା ଭାବ ରଖିଲେ ସେ ନୃସିଂହ ଶେଷ ନାମରେ ମଦ୍ର ଦେଶରେ ଜନ୍ମଗ୍ରହଣ କରିବେ। ତାଙ୍କର ସହସ୍ର ପଦାଘାତରେ ତୋର ମୃତ୍ୟୁ ହେବ ଏବଂ ସେ ସହସ୍ର ଫଣା ଧରି ଦାରୁଣକୁ ବଧ କରିବେ। ଶିବଙ୍କଠାରୁ ବର ପାଇଲା ପରେ ଦୁଇ ଭାଇଙ୍କର ଆନନ୍ଦ କହିଲେ ନ ସରେ। ମୃତ୍ୟୁବଧ କଥା କିଏ ପଚାରେ? କେଉଁ ଯୁଗରେ ବିଷ୍ଣୁ ଜନ୍ମ ହେବେ ଯେ ସେମାନେ ମରିବେ? ପୁଣି ବିଷ୍ଣୁଙ୍କର କିଛି ଠିକ୍ ଠିକଣା ନାହିଁ। ସେମାନଙ୍କୁ ଡରାଇବା ପାଇଁ ଶିବ ମିଛରେ ବିଷ୍ଣୁଙ୍କର ଭୟ ଦେଖାଉଛନ୍ତି। ମନ ଖୁସିରେ ତିନି ଭୁବନ ଦିଗ୍ବିଜୟରେ ବାହାରିବା ପାଇଁ ସେ ଦୁଇ ଭାଇ ସ୍ଥିର କଲେ। ମୁର ଦାରୁଣକୁ ଶିବ ବର ପ୍ରଦାନ କରିବାରୁ ଧରଣୀ ମାତା ଭୀତତ୍ରସ୍ତ ହୋଇପଡ଼ିଲା। ସେ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲା। ଭଲ ମନ୍ଦକୁ ବିଚାର ନ କରି ଶିବ ମୁର ଦାରୁଣକୁ ଏତେ ବଡ଼ ବର ଦେଲେ ବୋଲି ପୃଥିବୀ ମାତା 100 ବିଶା ଅଙ୍ଗୁଳି ତଳକୁ ଖସିଗଲା। ଧରିତ୍ରୀ ମାତା ପାତାଳ ଭିତରକୁ ଚାଲିଯିବାରୁ ସର୍ବପ୍ରାଣୀ ସ୍ଥାବର ଜଙ୍ଗମ ମେରୁ କୀଟ ପତଙ୍ଗ ହାହାକାର କଲେ। ସ୍ୱର୍ଗରେ ଥାଇ ଦେବତାମାନେ ପ୍ରମାଦ ଗଣିବାକୁ ଲାଗିଲେ। ବସୁଧା ମାତାକୁ ଜଣ ଜଣ କରି ଦେବତାମାନେ ପ୍ରାର୍ଥନା କଲେ, ହେ ମାତା ବସୁମତୀ, ଆମ୍ଭମାନଙ୍କର ବିନତି ଘେନନ୍ତୁ। ଶିବଙ୍କର ବରଦାନ ଯୋଗୁଁ ମୁର ଦାରୁଣର ଅତ୍ୟାଚାର ଧରାପୃଷ୍ଠରେ ବେଶୀ ଦିନ ରହିବ ନାହିଁ। ହେ ମାତା, ଜଗତର ମଙ୍ଗଳ ପାଇଁ କିଛି ଦିନ କଷ୍ଟ ସହିବାକୁ ହେବ। ଦୈତ୍ୟମାନେ ମଲା ପରେ ତୁମ ଦେହ କର୍ଦମରେ ପରିଣତ ହେବ। ସେମାନଙ୍କର ରକ୍ତରେ ତୁମର ଶରୀର ପୁଷ୍ଟ ହେବ। ହେ ମା ବସୁନ୍ଧରା, ଏକଥାକୁ ମନରେ ରଖି ଜଗତର ହିତ ପାଇଁ ରସାତଳଗାମୀ ହୁଅ ନାହିଁ। ହେ ମା, ଆମର ଆକୁଳ ପ୍ରାର୍ଥନାକୁ ତୁମେ ଶ୍ରବଣ କର। ଦେବତାମାନଙ୍କର ଅନେକ ପ୍ରକାର ସ୍ତୁତି ପରେ ପୃଥିବୀ ମାତା ପୁଣି ଉପରକୁ ଫେରି ଆସିଲେ। ସକଳ ଜଗତ ଶାନ୍ତିରେ ନିଶ୍ୱାସ ମାରିଲା। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ପୌରାଣିକ କଥା ଅଗାଧ, ୟାର ଏ ଜ୍ଞାନର ଭଣ୍ଡାର। ଏ ଜ୍ଞାନର ଭଣ୍ଡାରକୁ ଆମେ ଆସ୍ୱାଦନ କରିବା ପାଇଁ ହେଲେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସେଇ ପରମାତ୍ମାଙ୍କ ପାଖରେ ନିଜେ ନିଜର ପଞ୍ଚେନ୍ଦ୍ରିୟକୁ ଏକାଠି କରି ପ୍ରଭୁଙ୍କ ଚରଣ ତଳେ ମନକୁ ହଜାଇ ଦେବା। ଏ ମିଛ ମାୟା ଅଳିକ ସଂସାର ମଧ୍ୟରେ ଏକମାତ୍ର ଶକ୍ତି ହେଉଛି, ସତ୍ୟ ହେଉଛି ସେଇ ପରମାତ୍ମା ଭଗବାନ, ଯିଏକି ଜଗତର କଳିଯୁଗରେ ଯିଏ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ଦାରୁ ବ୍ରହ୍ମ। କେବେ ବି ସେ ନିଦ୍ରା ଯାଆନ୍ତି ନାହିଁ। ଅପଲକ ନେତ୍ରରେ ତାଙ୍କର ଭକ୍ତକୁ ସେ ଏକ ଲୟରେ ଚାହିଁ ରହିଥାନ୍ତି। ସମ୍ପ୍ରସାରଣ ବାହୁକୁ ସେ ମେଲାଇ ବସିଥାନ୍ତି, ମନ୍ଦ ମନ୍ଦ ହସୁଥାନ୍ତି। ତେଣୁ ଆମେ ସେଇ ପରମାତ୍ମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଏହା ହିଁ ଥିଲା ଶୁଭ ସକାଳର ଗୋଟିଏ ଏ ଅନୁରୋଧ। ଆପଣମାନେ ପ୍ରଭୁଙ୍କର ଶରଣାପନ୍ନ ହୋଇଯାଆନ୍ତୁ, ଦେଖିବେ ଦୁଃଖ ଭିତରେ ବି ଆନନ୍ଦ ନିଶ୍ଚୟ ଆପଣ ଲାଭ କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖं ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।